ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1941, ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବେ ସେୟାର କରାଯାଉଛି। ପ୍ରଥମ ଅପଡେଟ୍ରୁ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଫର୍ ସ୍ପେଶାଲ ଓଟେଟ୍, ଆମ ସହ ଯୋଡ଼ି ହେଇପାରିବେ। କମ୍ପ୍ଲିଟ୍ ସିଲାବସ୍ ଅଛି, ଆପଣ କ୍ଲାସ୍ ପାଇପାରୁଛନ୍ତି, ନୋଟ୍ସ ପାଇପାରୁଛନ୍ତି। ଆଣ୍ଡ ଯେଉଁମାନେ ପ୍ରିପେୟାର ହେଉଛନ୍ତି for LTR, arts, PCM, CBZ and Odia, free of cost previous year question and marathon ଆମ ଚ୍ୟାନେଲରେ ଲାଇଭ୍ ପାଇପାରୁଛନ୍ତି ଆପଣ। ଆଣ୍ଡ ଯଦି ମକ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ କ୍ରିଏଟିଭ୍ ଏଜୁକେସନ୍ ଆପ୍, ଆପଣଙ୍କୁ ମକ୍ ମିଳିଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୱିଥ୍ ତାର ସଲ୍ୟୁସନ୍ ଯଦି ଫ୍ରି ଅଫ୍ କଷ୍ଟରେ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଅଛି, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିଯିବ। ପଦୋନ୍ନତି ମିଳିଲା, ପୋଷ୍ଟିଂ ମିଳୁନି, ଖାଲି ଆପଣଙ୍କର SDPO ପଦବୀ ରହିଛି ଏବଂ ହେଡ଼କ୍ୱାର୍ଟରରେ ଇନ୍ସପେକ୍ଟର, ଥାନାରେ DSP, ଏକାଧିକ ଦାୟିତ୍ୱରେ ଏକାଧିକ ଅଧିକାରୀ ରହୁଛନ୍ତି। କମିଶନରେଟ୍ ପୋଲିସରେ ଅସ୍ଥାୟୀ SP ବି ବର୍ତ୍ତମାନ ଦେଖାଦେଇଛି ଏବଂ ସରକାରୀ ଚାକିରି ଆଳରେ 5 ଲକ୍ଷ ଠକେଇ। ତ ଆମେ କହିପାରିବା ଯେ ଆମେ ପ୍ରତିଦିନ ଖବରକାଗଜରେ ଜିନିଷ ପଢ଼ୁଛେ ଆଣ୍ଡ ଆମେ ଲୋଭର ବଶବର୍ତ୍ତୀ ହେଉଛେ ଏବଂ ଯାହାଫଳରେ ଏଇ ସମସ୍ୟା ଆମେ ଦେଖିବାକୁ ପଡ଼ୁଛେ। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ନିଯୁକ୍ତିରେ 27% ସଂରକ୍ଷଣ ପାଇଁ OBC ଫୋରମର ଦାବି। ପୂର୍ବ ପ୍ରସ୍ତୁତି ରକ୍ଷା କରନ୍ତୁ ସରକାର। ସବୁ ଜିନିଷ ହେବ ନିଶ୍ଚିତ ଭାବରେ। ମୁଁ ଯେତିକି ଜାଣିବାରେ ସବୁ ୱେଟ୍ କରୁଛନ୍ତି କାଷ୍ଟ ସେନ୍ସସ୍ ପାଇଁ। କାଷ୍ଟ ସେନ୍ସସ୍ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ, ସବୁଠି ସେୟା ଇମ୍ପ୍ଲିମେଣ୍ଟ ହେବ। ଆଣ୍ଡ ନିଯୁକ୍ତି ପୂର୍ବରୁ 27 ଭାଗ ସଂରକ୍ଷଣ ଦିଅ ବୋଲି ଆପଣଙ୍କର ଦାବି ରହୁଛି ଏବଂ OBC ଫୋରମର ଦାବି ରହିଛି। ଏବଂ ତା ସହିତ ସବୁ ବିଦ୍ୟାଳୟକୁ ସରକାରୀକରଣ ଦାବି, ଅର୍ଥାତ୍ ଯେଉଁଗୁଡ଼ିକ ବର୍ତ୍ତମାନ ଶିକ୍ଷକମାନେ ଅନୁଦାନରେ ଅଛନ୍ତି, ଅନୁଦାନ ମିଳିନାହିଁ, ସବୁଗୁଡ଼ିକୁ ଦାବି କରାଯାଇଛି, ଆପଣଙ୍କର ଦାବି କରାଯାଉ ସରକାରୀକରଣ ପାଇଁ। ଏବଂ ଯେଉଁଟାକି ନ୍ୟୁ ଆଡ଼େଡ଼ ବର୍ତ୍ତମାନ ଏତିକି ଅଛି। ଆଉ ଆପଣଙ୍କର କିଛି କାଟାଗୋରୀ ଆପଣଙ୍କର ପର୍ଟିକୁଲାର ଶିକ୍ଷକ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ କୌଣସି ଅନୁଦାନ ବି ପାଇନାହାନ୍ତି। ନେକ୍ସଟ ରହିଛି, ଆପଣ ଦେଖିବେ, ପାଠ ମ୍ୟାଟ୍ରିକ୍, ଠକାମିରେ କିନ୍ତୁ ଗ୍ରାଜୁଏଟ୍। ଠକକୁ ବାଲେଶ୍ୱରରୁ ଉଠାଇ ଆଣିଲା ପୋଲିସ। ଆପଣଙ୍କ ଇନଭେଷ୍ଟମେଣ୍ଟ କମ୍ପାନୀ ଖୋଲି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। 8,39,000 ଟଙ୍କାର ଆକାଉଣ୍ଟ ତାର ଅଚଳ କରିଦିଆଯାଇଛି। ଏବଂ ତା ସହିତ ଆପଣ ଦେଖିବେ, OUTRରେ PhD ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜୁନ୍ 21 ଯାଏଁ ଆବେଦନ କରାଯିବ ଏବଂ ଅକଳରେ ପକାଇଛି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା। OTET pass ନ କଲେ ଶିକ୍ଷକଙ୍କୁ ମିଳିବନି ପଦୋନ୍ନତି। ନିର୍ଦ୍ଦେଶନାମା ବିରୁଦ୍ଧରେ ଶିକ୍ଷକ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। 60,000 ଛୁଇଁଲାଣି ସ୍ପେଶାଲ ଓଟେଟ୍ ଆବେଦନ। ଥରେ ଆପଣ ଚିନ୍ତା କରନ୍ତୁ ଯେ ବହୁତ ଜାଗାରେ ଆପଣଙ୍କୁ କ୍ରିଟିସାଇଜ୍ ବି କରାହେଉଛି ଯେ ଆପଣମାନେ କାହିଁକି OTET ତାହେଲେ ଆପ୍ଲାଏ କରିଛନ୍ତି, ଯଦି ଆପଣ ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ, ଆନ୍ଦୋଳନ ଆନ୍ଦୋଳନ ବାଟରେ, କେସ୍ କେସ୍ ବାଟରେ, OTET OTET ବାଟରେ ହେବା ଦରକାର। OTET pass କରିଯାଆନ୍ତୁ, ତାପରେ ଆନ୍ଦୋଳନ କରନ୍ତୁ ସିନିୟରିଟି ପାଇଁ। OTET ଆମର ଅଛି, କିନ୍ତୁ ଆଉ OTETକୁ ସିନିୟରିଟିରେ କନସିଡର କରାନଯାଉ। OTET ଆମର ନାହିଁ, OTETକୁ କନସିଡର କରାନଯାଉ। ଆପଣ ଯୁକ୍ତି ଠିକ୍, କିନ୍ତୁ ମୁଁ କହି ସବୁବେଳେ, ଯଦି ଆପଣ ନ୍ୟାୟାଳୟରେ ହାରିଗଲେ, ସରକାର ଆପଣଙ୍କ କଥା ଆନ୍ଦୋଳନ ନ ଶୁଣିଲେ, ନ୍ୟାୟାଳୟରେ ହାରିଗଲେ, ପଦୋନ୍ନତି ପାଇପାରିବେନି। ତେଣୁ ଇଣ୍ଡିଭିଜୁଆଲ ଲସ୍ ହେବ ସେତେବେଳେ। ସେଥିପାଇଁ ଦେଇଦିଅନ୍ତୁ, ଦେଇକି ଲଢ଼ନ୍ତୁ, ଠିକ୍ ଅଛି। ଆଉ ଯେଉଁଥିପାଇଁ ଶିକ୍ଷକମାନେ ଦେଉଛନ୍ତି, 60,000 ଆବେଦନ ଛୁଇଁଲାଣି ଏବଂ 27 ତାରିଖ ଯେଉଁ ଆବେଦନ ଅଛି, ଆଶା କରାଯାଏ 70-80 ହଜାର ଶିକ୍ଷକ ବା ଲକ୍ଷେ ଶିକ୍ଷକ ପାଖାପାଖି ସେମାନେ ଓଟେଟ୍ ଏଥର ଆପିୟର କରିବେ। ଏବଂ 50 ଟପିଲାଣି, ଏବେ କି ପରୀକ୍ଷା ଦେବ ବୋଲି ପ୍ରାଥମିକ ଶିକ୍ଷକମାନେ କଥା ଉଠାଇଛନ୍ତି। କଥା ଉଠାଇବା ସ୍ୱାଭାବିକ କଥା। ଏବଂ ଯେଉଁ ଆମ ପ୍ରତି ଅନ୍ୟାୟ ହେଇଛି, ବରିଷ୍ଠ ଶିକ୍ଷକ ପ୍ରତି ଉପହାସ ହେଉଛି, OTET ଗୋଟେ ପଦୋନ୍ନତିର ମାନଦଣ୍ଡ ନୁହେଁ ଏବଂ ରାଜକୋଷ ବଞ୍ଚାଇବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଯେ ଚାକିରି କରିବା ସମୟରେ ଯଦି ଗୋଟେ କଣ୍ଡିସନ୍ ନାହିଁ, ତାହେଲେ ବର୍ତ୍ତମାନ କ'ଣ ପାଇଁ? ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଉପଶାସ୍ତ୍ରୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଶ୍ରେଷ୍ଠ 10ରୁ 9 ଜଣ ଝିଅ ରହିଛନ୍ତି। ଶୀର୍ଷରେ କେଉଁଝର ଝିଅ ବିଦିଶା ରହିଛନ୍ତି। ଏବଂ ତା ସହିତ ନେକ୍ସଟ ଦେଖିବେ, ଚାକିରି ହରାଇଥିବା ଶିକ୍ଷକମାନଙ୍କ ଚେତାବନୀ, ସୋମବାର ସୁଦ୍ଧା ଶିକ୍ଷାମନ୍ତ୍ରୀ ଦେଖା ନ କଲେ। ଦେଖା କଲେ କ'ଣ ହେଇଯିବ? ଏଇଟା ସୁପ୍ରିମକୋର୍ଟଙ୍କ ଅର୍ଡ଼ର, ଏଠି ଆପଣଙ୍କ ଶିକ୍ଷାମନ୍ତ୍ରୀ କିଛି କରିପାରିବେନି। ଶିକ୍ଷାମନ୍ତ୍ରୀ ଭାରତୀୟ ସମ୍ବିଧାନର ଉର୍ଦ୍ଧ୍ୱରେ ନୁହନ୍ତି। ଏବଂ ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା ଆବେଦନ ପ୍ରକ୍ରିୟା। ଜୁଲାଇ 8ରୁ 14 ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯାଉଛି, ଯାହା ଆପଣ ଦେଖିପାରିବେ। ଏବଂ ତା ସହିତ ପ୍ରଥମ ଦିନ ବି ଆପ୍ଲାଏ କଲେଣି ପାଖାପାଖି ଆପଣଙ୍କ 10,000 ପିଲା। PO ଲୁଟିଛନ୍ତି 5 କୋଟି ପାଣ୍ଠି, ବିଡ଼ିଓଙ୍କର ଅଭିଯୋଗ ପରେ ଅଟକ ରଖାଯାଇଛି। ଦୁଇ ପଞ୍ଚାୟତରୁ ଅନୁଦାନ ଚଳୁ କରିଛନ୍ତି। ତ ଏଇଠୁ କରପ୍ଟେଡ଼ ଆପଣ ଆଉ କାହାକୁ ପାଇପାରିବେ?